ମାଇସେଲ୍ଫ ସୌମ୍ୟରଞ୍ଜନ ବାରିକ। ମୋର ଇଏ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମୋ ଏକ୍ସପ୍ରେସ୍ କରିବାକୁ ଚାହୁଁଛି ଯେ ମଣିଷ କାହିଁକି ଟେନସନ୍ ବା ଡିପ୍ରେସରେ ବଶବର୍ତ୍ତୀ ହେଇ କାହିଁକି ନିଜ ଲାଇଫକୁ ତ୍ୟାଗ କରୁଛନ୍ତି। ତ ସେଥିଲାଗି ମୁଁ ମୋ ଟପିକ୍ ଉପରେ ଆଲୋଚନା କରୁଛି। ତ ଆପଣ ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ଆପଣଙ୍କ ସପୋର୍ଟ ଦ୍ୱାରା ମୁଁ କିଛି ଇଏ କରିପାରିବି। Please share, subscribe and like. ତ ମୋ ଫାଷ୍ଟ ମଣିଷ କାହିଁ ଡିପ୍ରେସନରେ ବଶବର୍ତ୍ତୀ ହେଉଛି, ମଣିଷ କେମିତି ଅଲ୍ ଟାଇମ୍ ହାପି ରହିବ, ହାପି ରହିଲେ ଡିପ୍ରେସନରେ ବଶବର୍ତ୍ତୀ ନ ହେଇପାରିବ। ତ ହାପି ରହିବାର ମୁଖ୍ୟ କାରଣ ହେଉଛି, ତ ମଣିଷ ଯେତେବେଳେ ଡିପ୍ରେସନ ବଶବର୍ତ୍ତୀ ହେବ, ସେତେବେଳେ ସେ ସବୁବେଳେ ପଜିଟିଭ ଥିଙ୍କିଂ ଉପରେ ବିଚାର କରିବ ଆଉ ନେଗେଟିଭ ଥଟ୍ସ ଉପରେ ଦୂରେଇ ରହିବ। ତ ଯେତେ ସମ୍ଭବ ନେଗେଟିଭ ଥଟ୍ସ ସବୁ ଦୂରେଇ ରହିବ। ଯେତେବେଳେ ସେ ଡିପ୍ରେସନରେ ବଶବର୍ତ୍ତୀ ହେବ, ସେତେବେଳେ ଗୋଟିଏ ଚିନ୍ତା ଭାବିବ ଯେ ଗୋଟିଏ ଚିନ୍ତା ମନେ ସବୁବେଳେ, all is well, all is well, all is well, almighty, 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 all is well, all is well, all is well. ତା ଅର୍ଥ ହେଉଛି ଯାହା ହେଉଛି ଭଲ ପାଇଁ, ଯାହା ହବ ବି ଭଲ ପାଇଁ, ଯାହା ହେଉଥିଲା ବି ଭଲ ପାଇଁ, ଆଉ ଯାହା ଘଟିବ ବି ଭଲ ପାଇଁ। ଏଇ କଥା ମଣିଷ ସବୁବେଳେ ଚିନ୍ତା କଲେ ସେ ଅଲ୍ ଟାଇମ୍ ହାପି ହିଁ ରହିବ। କାରଣ ଆଜି ଜୀବନ କାଲିକି ନାହିଁ, କିଏ କହିପାରିବ ନାହିଁ ଯେ କିଏ ଆଜି ମରିବ, କାଲି ମରିବ। ତ ମୋ ଫାଷ୍ଟ ଓପିନିଅନ, ବହୁତ ଡିପ୍ରେସନରେ ଥିବା ମଣିଷ ସେତେବେଳେ ନିଜ ଭାଇ ଭଉଣୀଙ୍କୁ ଗୋଟେ ଅନୁରୋଧ ଯେ ସେମାନେ ଗୋଟେ ଜାଗାରେ ସାଇଲେଣ୍ଟ ହୋଇ ବସିବେ ଆଉ ନିଜ ସ୍ମୃତିକୁ ନିଜର ଛୋଟ ଯେତେବେଳେ ଡିପ୍ରେସନ ରହିବ, ଛୋଟବେଳ ସ୍ମୃତି, ଗୋଟେ ଗୋଟେ ପ୍ରତି ପ୍ରତି ମୁହୂର୍ତ୍ତ, ଛୋଟବେଳେ ତମେ କ'ଣ କରିଥିଲ, କ'ଣ ନାହିଁ, କେତେ ଡିପ୍ରେସନ ରହିଥିଲ, କେତେ କେତେ ହସିଥିଲ, କେତେ ଖୁସି ହେଇଥିଲ, ସେ ଯେଉଁ ଅଭୁଲା ସ୍ମୃତି, ସେ ଯେଉଁ ଅଭୁଲା ଇଏ କଥା ତମେ ମନେ ପକେଇବ ଥରେ। କେତେ ସେତେବେଳେ ଛୋଟବେଳେ ତମେ ନିଷ୍କପଟ ଥିଲ। କେବେ ବି ତମେ ଦେଖିଛ ଡିପ୍ରେସନରେ ବଶବର୍ତ୍ତୀ ହେଇଛ? କାରଣ ତମେ ସେତେବେଳେ ନିଷ୍କପଟ ଥିଲ, ଛନ୍ଦ କପଟ ମାୟା ମୋହରେ ତମେ ଦୂର ରହିଥିଲ। କେବେ ତମେ ଦେଖିଥିଲ ତମେ ଛୋଟବେଳେ ଡିପ୍ରେସନ ରହିଥିଲ? ଏବେ କାହିଁ ରହୁଛ? ଏବେ ବହୁତ ଟେନସନରେ ରହୁଛ। ଟେନସନ ତମେ ଯେତେବେଳେ ଟେନସନ ହେବ, ଛୋଟବେଳ କଥା ଭାବିବ, ତମେ ସବୁ ଟେନସନ, ମାୟା ମୋହ, ସବୁ ଟେନସନ ତମେ ଦୂର ରହିବ, ହାପି ଫିଲ୍ କରିବ। ଆଜିର ମୋ ଭାରତ ବର୍ଷରେ ଅଧିକା ଡିପ୍ରେସନରେ ବଶବର୍ତ୍ତୀ ନିଜ ଜୀବନରେ 90%, 90, 100%ରୁ ପ୍ରାୟ 50% ଲୋକ ଏଥିରେ ନିଜ ଜୀବନକୁ ସୁସାଇଡ୍ କରିଦିଅନ୍ତି। ଏହାର ମାନେ ହେଉଛି ଯେ ସୁସାଇଡ୍ର ମାନେ କିଛି ନୁହେଁ ଯେ suicide is not a problem, suicide not is a solution for any problem, any problem. Why ମଣିଷ କାହିଁ ଏମିତି ସୁସାଇଡ୍ କରୁଛି, କାହିଁ ବସୁଛି? କାରଣ ସେମାନେ ଜାଣିନାହାନ୍ତି ଯେ ମଣିଷ ଜୀବନ ଗୋଟେ ବହୁତ ଦୁର୍ଲଭ। ସେମାନେ ସୁସାଇଡ୍ କରିଦେବା ସବୁ ସମସ୍ୟାର ସମାଧାନ ହୁଏନି। ତ ତମେ ଥରେ ଚିନ୍ତା କରନ୍ତୁ। ଥରେ ମୁଁ ତମକୁ ଉଦାହରଣ ଦେଇ ଦେଖୁଛି, ମହାତ୍ମା ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, କେରଲି, ଯାହାର ଗୋଟାଏ ହାତ, ସେ ଯେତେବେଳେ ଗୋଟେ ଆର୍ମିରେ ଥିଲା ଗୋଟେ ମଣିଷ କେରଲି, ତମେ ତା କଥା ଚିନ୍ତା କରିବ ଯେ ସିଏ ତାର ହାତ କଟିଗଲା। ସେ ଯେତେବେଳେ ୱାର୍ଲଡ ୱାର ଯୁଦ୍ଧ, ମାନେ ଯେତେବେଳେ ଗୋଟେ ହାତ, ସେ ଗୋଟେ ହାତ କଟିଗଲା ପରେ ବି ସେ ୱାର୍ଲଡ ମାନେ ବିଶ୍ୱରେ ପ୍ରଥମ ସ୍ଥାନ ଅନ୍ୟ କରିଥିଲା ବନ୍ଧୁକ ଗୁଳି ସ୍ଥାପନାରେ। ତ କାହିଁ ଆମେ ମଣିଷ ଜୀବନକୁ ଆମେ ଏମିତି ତ୍ୟାଗ କରିଦେବା? ଆମ ଜୀବନଟା କେତେ ଦୁର୍ଲଭ, ଆମ ସେଇଟା ତମେ ଜାଣିବା ଦରକାର ଯେ କେତେ ଦୁର୍ଲଭ ମଣିଷ ଜୀବନ। ଏତେ ଶୀଘ୍ର ଆମେ ତ୍ୟାଗ କରିବା, ସୁସାଇଡ୍ କରିବାଟା is not problem. ତ ମଣିଷ ଯେମିତି ଜନ୍ମ ହେଇଛି, ତ ମଣିଷ ଜନ୍ମ ହେଇ ତ ମୃତ୍ୟୁବରଣ କରିବ, ଏଇଟା ସତ୍ୟ, ଏଇଟା ଚିରନ୍ତ ସତ୍ୟ କଥା। କିନ୍ତୁ ଏ ସତ୍ୟରୁ ଆମେ ଏ ସତ୍ୟଟା ଜାଣିଲା ସତ୍ତ୍ୱେ ବି ମଣିଷ ମୃତ୍ୟୁବରଣ କରୁଛି କାହିଁକି? କାହିଁକି ଏମିତି କାହିଁକି ହବ? ଏଇଟା ସମ୍ଭବ ନୁହେଁ କେବେ। କାରଣ ଆପଣମାନେ ଜାଣିପାରୁନାହାନ୍ତି, ଡିପ୍ରେସନ ବଶବର୍ତ୍ତୀ ହେଇଯାଉଛନ୍ତି। ଯାହାଫଳରେ ଆପଣମାନଙ୍କୁ ପ୍ଲିଜ୍ ଭାଇମାନଙ୍କୁ ଅନୁରୋଧ ହେବେ, ଆପଣମାନେ କେବେ ବି ସୁସାଇଡ୍ କରିବେନି। ସୁସାଇଡ୍ କରିବା ଆଗରୁ ଥରେ ଚିନ୍ତା କରିବେ ଯେ suicide is not a solution for any problem. କାହିଁକି ନା ସୁସାଇଡ୍ କରିବା ଦ୍ୱାରା ଆମର କିଛି ସଲ୍ୟୁସନ୍ ଆମ ଲାଇଫରେ ବହୁତ ସଲ୍ୟୁସନ୍, ବହୁତ ପ୍ରୋବ୍ଲେମ୍ ଆସେ। ଆମେ ଜାଣିଛେ ଛୋଟବେଳେ ଆମେ ମ୍ୟାଥ୍ ବହୁତ କଷିଛେ, ଫିଜିକ୍ସ ବହୁତ କଷିଛେ। ଯେପର୍ଯ୍ୟନ୍ତ ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଶେଷ ସଲ୍ୟୁସନ୍ ପର୍ଯ୍ୟନ୍ତ ପହଞ୍ଚିନେ, ଆମେ ସେ ପର୍ଯ୍ୟନ୍ତ ଆମେ ଆସିନେ। ଆମେ ସେଇ ପ୍ରକାର ଲାଇଫରେ ବି ଆମେ ବହୁତ ଜିନିଷ ସଲ୍ୟୁସନ୍ କରିବା। ଯେପର୍ଯ୍ୟନ୍ତ ଆମେ ସଲ୍ୟୁସନ୍ ନ ପାଇଛେ, ସେ ପର୍ଯ୍ୟନ୍ତ ଆମେ ମୃତ୍ୟୁବରଣ କରିବାଟା ଠିକ୍ ନୁହଁ। ସୁସାଇଡ୍ କରିବା is not actual problem. ତ ପ୍ଲିଜ୍ କାହାକୁ ଅନୁରୋଧ, ସୁସାଇଡ୍ କରିବନି। କାରଣ ଆମେ ଜାଣିଛେ ଯେ ଲାଇଫ୍ ଆମେ ଯେମିତି ପ୍ରଥମଠୁ ଦଶମ ଯାଏଁ ଜଣଙ୍କଠୁ ଆମେ କପି କରିକି ଆମ ପ୍ରଶ୍ନପତ୍ର ଲେଖିଦେଇଛେ, କିନ୍ତୁ ଲାଇଫରେ ସେ ସୂତ୍ରଟା ନାହିଁ। ଆମେ ଆଉ କାହାକୁ ନକଲ କରିକି ନିଜ ଏଣ୍ଟ୍ରାନ୍ସ ଏକ୍ଜାମ କି ଇଏରେ ବି ପାସ୍ କରିପାରିବା ନାହିଁ। ଆମ ଲାଇଫ ଏକ୍ଜାମ ଆମେ ପାସ୍ କରିପାରିବା ନାହିଁ। କାରଣ ସମସ୍ତଙ୍କ ଲାଇଫ ଭିନ୍ନ ଭିନ୍ନ। କାହାକୁ ଦେଇଛନ୍ତି ଭଗବାନ, କାହାକୁ ଛୋଟ ଦେଇଛନ୍ତି ତ କାହାକୁ କଣା ଦେଇଛନ୍ତି ତ କାହାକୁ କୁଜା ଦେଇଛନ୍ତି। ତ ସମସ୍ତଙ୍କୁ ଆମେ ଛୋଟ ଦୃଷ୍ଟିରେ ଦେଖିବା ନା, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ଆଉ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା। ମୁଁ ଧରକର ମୋର ଏମ୍ ପ୍ୟାସିନେଟ୍, ମୋ ଧରକ ପ୍ୟାସିନେଟ୍ ଅଛି ଡକ୍ଟର, ତ ମୋ ପ୍ୟାସିନେଟ୍ ଅଛି ଡକ୍ଟର, ତ ମୁଁ ବାପା ମା କହିବେ ତୁ ଗୋଟେ ହଉ ଇଞ୍ଜିନିୟର, କେବେ ମୁଁ ହେଇପାରିବି କି? ମୋ ନିଜ ପ୍ୟାସିନେଟ୍ ଯେଉଁ କାମରେ ମୁଁ 100% ଦେଇପାରିବି, ତ ସେ କାମ କରିବାଟା ମୋ ଦ୍ୱାରା ପରଫେକ୍ଟ ହେବ। ତ ସେଥିଲାଗି ମୁଁ କହୁଛି ଯେ ଭାଇ ଭଉଣୀମାନେ, ଆପଣଙ୍କ ଯେଉଁ କାମ ପ୍ରତି ମାନେ ପ୍ୟାସିନେଟ୍ ଅଛି, ସେ କାମକୁ 100% କରିବା ଉଚିତ। କାରଣ ଯାହାଫଳରେ ତମେ ଡିପ୍ରେସନରେ ବି ବଶବର୍ତ୍ତୀ ହେବନି, ଅଲ୍ ଟାଇମ୍ ହାପି ରହିବ। ଇଏ ହେଉଛି ଫର ମୋର କିଛି ସଲ୍ୟୁସନ୍ ଅଛି। କେବେ ଲାଇଫରେ ହାର ମାନିବନି, ହାର ମାନିବନି। ମାନେ ଧରକର ଗୋଟେ ଜିନିଷ ତମେ କରିବାକୁ ଚାହୁଁଛ, ଯେପର୍ଯ୍ୟନ୍ତ ତମେ ଫିଲ୍ଡରେ ଅଛ, ତମେ ଧରକର ବ୍ୟାଟିଂ କରିବାକୁ ଯାଇଛ, ଦିଟା ତିନିଟା ବଲ୍ ବାଜିଲାନି ତ ତମେ ଆଉଟ୍ ହେଇଯିବାଟା ଠିକ ନୁହଁ। ବାଜୁନି ମାନେ ସେ ପଡ଼ିଆରେ କେପର୍ଯ୍ୟନ୍ତ ବଲ୍ ବାଜିନି କି ଯେପର୍ଯ୍ୟନ୍ତ ଯାହା ବି ହେଇନି, ସେ ପର୍ଯ୍ୟନ୍ତ ମିଡଲିଂ ହେଇନି, ସେ ପର୍ଯ୍ୟନ୍ତ ଆମେ ସେ ପଡ଼ିଆ ଛାଡ଼ି ଆସିବାନି। ସେଇଟା ହେଇଛି ନମ୍ବର। ଆଉ ଗୋଟେ ଲାଇଫରେ ଗୋଟେ ସ୍ପିରିଟ୍ ମନେ ରଖିବ, କେବେ ନେଭର ଗିଭ୍ ଅପ୍ ସ୍ପିରିଟ୍। ତାପରେ ଯେଉଁ କନଫିଡେନ୍ସ, ସେଲ୍ଫ କନଫିଡେନ୍ସ, ତାପରେ ଫେଥ୍, ବିଲିଫ is ଗୋଟେ ଲାଇଫରେ ଏଗୁଡ଼ାକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ। ତାପରେ ଯେତେବେଳେ ବହୁତ ଡିପ୍ରେସନକୁ ପଳେଇବ, ମେଡିଟେସନ କରିବ। ତାପରେ ଆଉ ବି ତମକୁ ଗୋଟେ ଭଲ ଉଦାହରଣ ଭାଇମାନେ ମୁଁ ଦଉଛି, ତ ମୁଁ ଦଉଛି ଯେ ତମେ ଧରକ ଦେଖ, ଯଦି ସୂର୍ଯ୍ୟ ଦେଖ, ଆମ ଗୋଟେ ସାଧାରଣ ଉଦାହରଣ, ତମେ ସକାଳୁ ଉଠିଲେ ସୂର୍ଯ୍ୟ ତ ମାନେ ସକାଳୁ ଉଠିଲେ ସେ ଉଦୟ ହେଉଛି, ପୁଣି ଅସ୍ତ ହେଉଛି। ଚନ୍ଦ୍ର ବି ମାନେ ସନ୍ଧ୍ୟାବେଳେ ଉତ୍ପନ୍ନ ହେଉଛି, ତାପରେ ରାତି ପାଇଲା ବେଳକୁ ପଳଉଛି। କାହିଁକି? ସେମାନେ ତ ଚାହିଁଥାନ୍ତେ, ତାଙ୍କ ଲାଇଫରେ ତ ବହୁତ ପ୍ରୋବ୍ଲେମ ଆଉଛି, ହଁ ବର୍ଷା ଆଜି ହଉଛି, ତାକୁ ବର୍ଷା ହେଲେ ସୂର୍ଯ୍ୟ ଘୋଡ଼େଇ ଦଉଛି, ଇଏ କରୁଛି। ସେମାନେ ତ ଚାହିଁଥାନ୍ତେ, ହଁ ଆମେ କାହିଁ ଏତେ ଆଲୋକ ଦେବା, ସେମାନେ ଲୋକମାନଙ୍କ ଇଏ କାହିଁ ଏମିତି ଭଲ କରିବା, ଇଏ କରିବା। ସେମାନେ ଚାହିଁଥାନ୍ତେ ଆଜି, ହଁ ଆଜି ରେଷ୍ଟ ନେଇଯିବା, କାଲି ବି ଉଦୟ ହବା, ଏମିତି ହେଲେ ତ ଇଏ ହେଇଥାନ୍ତା। ସେମାନେ କାହିଁ କରନ୍ତି? ଆମେ ସେଇ କଥାଟା ସବୁବେଳେ ଚିନ୍ତା କରିବା ଯେ ସେମାନେ ଯେମିତି ପରିଶ୍ରମ କରି ଆଗକୁ ବଢୁଛନ୍ତି, ତ ସେମାନେ ଯେମିତି କରୁଛନ୍ତି, ଆମେ ତାଙ୍କ ଭଳି ଅଲୱେଜ ହବା କଥା। ଆଉ ତାଙ୍କ ଭଳି, ସୂର୍ଯ୍ୟଙ୍କ ଭଳି, ମୁଁ ସବୁବେଳେ ସମସ୍ତଙ୍କୁ କହୁଛି ଯେ ଯେପର୍ଯ୍ୟନ୍ତ ସୂର୍ଯ୍ୟ ଯେମିତି ଆଲୋକ ଦଉଛି, ଆମେ ସମସ୍ତଙ୍କୁ ଯଦି ଆଲୋକ ଦେଇପାରିବା, ଆମକୁ ଭଗବାନ ବି ଆମର ସେମିତି ଶାନ୍ତି କରିବେ। ଆମେ ଜଣଙ୍କର ଯଦି ଜଣକୁ ଆମକୁ ହସେଇ ପାରିବାନି, ଜଣକୁ ଯଦି ହସେଇ ପାରିବାନି, ତ କାନ୍ଦିବାର ମୂଲ୍ୟ କ'ଣ ରହିବ? କାନ୍ଦିବାର କିଛି ମୂଲ୍ୟ ହିଁ ରହିବନି। କାରଣ ଯଦି ଆମକୁ ଜଣକୁ ଯଦି ହସେଇ ପାରିଥିବ, ତାକୁ ଯଦି କନ୍ଦେଇ ପାରିଥିବ, ସେ କ୍ୱାଲିଟି ଥିବ, ତ ଆମେ ତାକୁ କନ୍ଦେଇ ପାଇଲେ ବି, ସେ କନ୍ଦେଇକି ହସେଇ ପାରିବାର କ୍ୱାଲିଟି ଯଦି ଥିବ, ଆମେ ତାକୁ ଦୁଇଟା କଲେ ଚଳିବ। ସେଇଟା ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଯେତେ ବି ବଡ଼ ପ୍ରୋବ୍ଲେମ ଆସୁ, ନିଜ ମମି ବାପା ଆଉ ନିଜ ବେଷ୍ଟ ଫ୍ରେଣ୍ଡ ଆଗରେ ସବୁ ପ୍ରୋବ୍ଲେମ ସେୟାର କରିବ। କାରଣ ସେୟାର କଲେ ହିଁ ସବୁ ପ୍ରୋବ୍ଲେମର ସମାଧାନ ସେୟାର କରିବ। ଧରକ ତମେ ଗୋଟେ ଡିପ୍ରେସନ ଅଛ, ହଁ, ମୁଁ ଡିପ୍ରେସନରେ ବଶବର୍ତ୍ତୀ ହେଇଛି, ହଁ ମୋର ଗୋଟେ ବଡ଼ ପ୍ରୋବ୍ଲେମ ହେଇଛି, ମୋ ବାପା ମା ମୁଁ ସେ ପ୍ରୋବ୍ଲେମ କହିପାରିବିନି। ଯେତେ ଛୋଟ କି ଯେତେ ଛୋଟରୁ ବଡ଼ ପ୍ରୋବ୍ଲେମ, ସବୁବେଳେ ବାପା ମା ଆଉ ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କରେ। କାରଣ ସେୟାର କଲେ ତମ ମନରେ ଥିବା ଯେତିକ ଦୁଃଖ ସବୁ ଦୂର ହେଇଯିବ। ଆଉ ଯେଉଁମାନେ ଜୀବନରେ ହାର ମାନି ସୁସାଇଡ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ପଜିଟିଭ ମୋଟିଭେସନ। ସେମାନେ କେବେ ବି ହାର ମାନେ ଲାଇଫରେ ସେମାନେ ସବୁବେଳେ ଚିନ୍ତା କରିବେ, "I am the best, I am the best, I can anything, I am the winner, anything is possible of my life, anything is possible of my life, I am the winner, I am the best, I am the best, I am the." ତାପରେ ଆଉ ବି ଗୋଟେ କଥା ଚିନ୍ତା କରିବେ, ସେମାନେ ଯେଉଁ ଲାଇଫକୁ ଇଏ କରୁଛନ୍ତି, ସେମାନେ ବି ଚିନ୍ତା କରିବେ, अपना टाइम आएगा, जरूर आएगा, हाँ, हम भी लाएंगे, कभी ना कभी हम अपना टाइम आएगा, जब भी आएगा हम लोगों को बता देंगे हम क्या क्या चीज है बेटे, क्या चीज है। हम अब लोक हम ନା ଆମେ ଲୋକମାନଙ୍କୁ ବି କହୁଛୁ, ସମସ୍ତେ କହନ୍ତି ଯେ ଲାଇଫରେ ପଛରେ ବସୁଥିବା ଲୋକ ସକ୍ସେସ୍ ପାଆନ୍ତି। ମୁଁ ବି ଆଉ ଗୋଟେ କଥା ତମକୁ କହୁଛି, ମୋର ଆଉ ଗୋଟେ ୟୁନିକ୍ ଟପିକ୍ ଯେ ଲାଇଫରେ ପଛରେ ନୁହଁ, ଲାଇଫରେ ଖୁସି, ଲାଇଫରେ ଯଦି ତମେ ଖୁସି ରହିବ, ସବୁବେଳେ ତମେ ହାପି ରହିବ। ଆଉ କିଏ ସକ୍ସେସ୍ ମାନେ ଯୋଉ ଯଦି ତମେ ପଛରେ ବସିବ ସକ୍ସେସ୍ ପାଇବ, ସବୁବେଳେ ଯଦି ହାପି ରହିବ ତମେ ସେଥିରେ ବି ସକ୍ସେସ୍ ପାଇବ। ଯେଉଁମାନେ ତମକୁ ମାନେ ଏମିତି କହୁଛନ୍ତି, ହଁ ତୁ କିଛି କରିପାରିବୁନି, ତୁ କିଛି କରିପାରୁନି, ସେମାନଙ୍କଠୁ ଯେତେ ଦୂର ଆଭଏଡ ରହିବ, ଯେତେ ସବୁ ନେଗ୍ଲେକ୍ଟ ରହିବ ସେମାନଙ୍କଠାରୁ, ଆଉ ତୁ କିଛି କରିପାରୁନି, ହଁ ତୁ ଗୋଟେ ଗଧଟେ, ତୁ ଗୋଟେ ମୂର୍ଖଟେ, ସେମାନଙ୍କଠୁ ଯେତେ ଦୂର ତମେ ଆଭଏଡ ରହିବ। ଆଉ ଏମିତି ବି ଆଉ ଗୋଟେ ପଜିଟିଭ ଥିଙ୍କିଂ ଦେଖିବ, ଆଉ ସିଏ ବି ଯଦି ତମକୁ କହୁଥିବ ତମେ କିଛି କରିପାରିବନି, କିଛି କହିପାରିବନି, ଯେକୌଣସି ଶୋଧୁଥିବେ କି ଯାହା ଯେକୌଣସି ଇଏରେ ବି, ଯେକୌଣସି ପୋଏଜରେ ବି ଯାହା ବି କରନ୍ତୁ, ତମେ ସେତିକିବେଳେ ସବୁବେଳେ ଗୋଟାଏ କଥା ଚିନ୍ତା କରିବ, ସେ କହୁଛନ୍ତି ତ ତାଙ୍କ ମୁହଁକୁ ଅନେଇ ସ୍ମାଇଲ୍ କରିଦେବ। Smile is the best medicine of any problems. ଏଇଟା ମନେ ରଖିଥବ, ସ୍ମାଇଲ୍ଟା ବହୁତ ବଡ଼ ମେଡିସିନ। ଗୋଟେ ସଲ୍ୟୁସନ ପାଇବାକୁ ହେଲେ ଗୋଟେ ସ୍ମାଇଲ୍ଟେ ଖାଲି କରିଦେବ ଯଦି, ତମ ସବୁ ପ୍ରୋବ୍ଲେମ ଦୂର ହେଇଯିବ, ସବୁ ପ୍ରୋବ୍ଲେମ ଦୂର ହେଇଯିବ। କାରଣ ଏତିକି ଖାଲି ସ୍ମାଇଲଟା କରିଦେ। ଆଉ ବି ପଜିଟିଭ ୱେରେ ନେଲେ, ସେ ଯାହା କହୁଥିବ ତମେ ସାଇଲେଣ୍ଟ ହୋଇ, ଧର ତମେ ଗୋଟେ ଫିଲ୍ଡ ଯାଇଥିବ, କହିବ ତମେ ଲାଇଫରେ ଏଇଟା ପାଠଟେ, ଗଧୁଆଟେ, ଏଇଟା କିଛି କରିବନି। ତମେ ଯଦି ପଜିଟିଭ we ନେବ, ମତେ ସେ ଗଧିଆ କହୁଛି କି ମତେ କହୁଛି ମୋ ପାଠ ଆସେନି, ତମେ ଯଦି ପଜିଟିଭ ୱେରେ ତାକୁ ଦେଖିବ, ହଁ ମୁଁ ତାକୁ କିଛି କରିକି ଦେଖେଇବି, କିଛି ସାଇଲେଣ୍ଟ ରହି ଯଦି କିଛି ଗୋଟେ ହଁ ଭଲ ବ୍ରିଲିଆଣ୍ଟ ହେଇକି ଗୋଟେ 90% ନମ୍ବର ରଖି ଦେଖିଦେଲ, ତା ମୁହଁ ଟିଣ ହେଇଯିବ, ଟିଣ ହେଇଯିବ। କେବେ ବି ଏମିତି ଇଏ ମାନେ ଡିପ୍ରେସନ ଆଡ଼କୁ ଯିବନି। ଲାଇଫରେ କିଛି ଜିନିଷ କରିବାକୁ ଅଛି, କିଛି କେତେ ଜିନିଷ ଲାଇଫରେ କେତେ କେତେ ଜିନିଷ ଅଛି। ଆମେ ଯଦି ଗୋଟେ ପଦ୍ମ ଫୁଲକୁ ଦେଖ, ସାମାନ୍ୟ ଗୋଟେ ପଦ୍ମ ଫୁଲକୁ ଦେଖ, ସେ ଗୋଟେ ଛୋଟଟେ ମାନେ ଗୋଟେ ପଦ୍ମ ପଙ୍କେରେ ଫୁଲିକି ତା ବାସ୍ନା କେତେ ସୁମଧୁର ସବୁଆଡ଼େ ହଉଛି। ଆମେ ସେତିକି ସବୁବେଳେ ଚିନ୍ତା କରିବା ଯେ ଆମ life is very very short. ତ ଆମେ ଯେତିକି ଦିନ ବଞ୍ଚିବା, ଆମେ ଏମିତି କାମ କରିବା, ଆମ କାମରେ ସବୁଆଡ଼େ ସବୁ ଲୋକ ମୁଗ୍ଧ ହେଇଯିବେ, ବାସ୍ନାରେ ଚାରିଆଡ଼େ ଫୁଟି ବୁଲିବ। ଗାନ୍ଧିଜୀ କହିଥିଲେ, ଖରାପ କଥା ଚିନ୍ତା କରିବାନି, ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି। ତା ମନ ଯଦି ଆମକୁ ଜଣେ ଜାବଡା ମାରିବ, ଆମେ ତାକୁ ସେ କିଛି ପ୍ରତି ଉତ୍ତର ଦେବା ନାହିଁ। ସେଇଟା ସେଇଟା ହିଁ ସବୁବେଳେ ଚିନ୍ତା କରିବ। ଡିପ୍ରେସନ କେବେ ଯିବନି ଲାଇଫରେ। ଯେତେବେଳେ ଡିପ୍ରେସନ ରହିବ, ଗୋଟେ କମେଡି ଭିଡ଼ିଓ କି ଷ୍ଟାଣ୍ଡ ଅପ୍ କମେଡି କି ମୋଟିଭେସନ ଦେଖିଦେବ, ହସିବ, ସବୁବେଳେ ହସିବ। କାରଣ ହସିଲେ ତମକୁ ହସକୁ କିଏ ଛଡ଼େଇ ନେବ? ଯଦି ତମକୁ ଦେଖ, ମୋ କହିବା କଥା ଯେ ତମକୁ ଯଦି ସିଏ କନ୍ଦେଇବାକୁ ଚାହୁଁଛି, ତ ତମେ ତା ଲାଇଫ, ଗୋଟେ ପର୍ସନାଲ ଲାଇଫ। ହଁ, ମତେ ଧର ଗୋଟେ ମୁଁ ନାଁ କହିବିନି, ତ ମତେ ଜଣେ କହୁଛି, ତୁ କିଛି କରିପାରିବୁନି, ତୁ ଗୋଟେ ଛକାଟେ, ତୁ ଗୋଟେ ଇଏଟେ, ଯେକୌଣସି ଯାଇକରି ଯାହା ଆଉ ଯାହା ବି ହଉ, ସେ ମତେ କହୁଛି, ତାକୁ କହିବାକୁ ଦିଅ। ତ ମୁଁ ତା କଥା, ତା ମୋ ପର୍ସନାଲ ଲାଇଫ, ମୋ ଲାଇଫ, ମୁଁ ଯାହା କରିବି, ମୁଁ ଛୋଡ଼ି ହେଇଯିବ, ମୁଁ ଯାହା କରିବି, ଯେକୌଣସି ଯାହା ହଉ। ଭାଇ, ଓଡ଼ିଆ ପିଲା, ଭାଷା ସୁଧିଲେ ବି କିଛି ନାହିଁ। ଏଇଟା ଲୋକ ଏଇଟା ଯାହା ବି କହି ମୋର କିଛି ନାହିଁ, କାରଣ ମୁଁ ଆକୁରେଟ୍ ସତ କଥା କହେ। କାରଣ ଧରକର ତମେ ଯଦି କହିବାକୁ ଚାହୁଁଛ, ଧର ସିଏ ଧରକ ତା ପର୍ସନାଲ ଲାଇଫ, ମୋ ପର୍ସନାଲ ଲାଇଫ, ସିଏ ଯାହା କହିଲା ମୁଁ କ'ଣ ଛୋଡ଼ି ହେଇଯିବ? କିଛି ଚଢ଼ିବାର ନାହିଁ। ସିଏ ଯଦି କହିବ ମତେ ମୋର ଯଦି ମୁଁ ତା ପର୍ସନାଲ ଲାଇଫରେ କାହିଁ ବସିବି? ସେ ତା ଲାଇଫ, ତା ଲାଇଫ, ମୁଁ ମୋ ଲାଇଫ, ମୁଁ ଏନ୍ଜୟ କରିବି। ସେ ତା ଲାଇଫ, ତା ଲାଇଫ, ମୁଁ ସେ ମୋ କଥା କହିଲେ ମୋର କ'ଣ ହେଇଯିବ? କାରଣ ମତେ ସେ କ'ଣ ଖାଇବାକୁ ଦଉଛି ନା ମୁଁ ପିଇବାକୁ ଦଉଛି? ମୋ ବାପା ମତେ ସବୁ ଦଉଛନ୍ତି, ତ ମୁଁ ତା କଥାରେ ପଡ଼ି କାହିଁ ଦୁଃଖ କରିବି?
ବାସ୍।
ସବୁବେଳେ ହାପି ରହିବି।
ବାସ୍।
ଏ ହାପି ରହିବାକୁ ହେଲେ ତ କେତେ କିଛି ଦୁନିଆରେ ଶିଖିବାକୁ ଅଛି।
ବହୁତ।
ସାଇଲେଣ୍ଟ ହୋଇ ଥରେ ମେଡିଟେସନ କରି ଦେଖ, କେତେ ସୁଖ ମିଳୁଛି ଦେଖିବ। ଅପୋଜିଟ୍ ତମକୁ ବେଳେ ଯେତେ ବି ନିଚ ଦେଖିବାକୁ ଟ୍ରାଏ କର, ତମେ କେବେ ବି ତାଙ୍କ କଥାରେ ପଡ଼ିବନି କି ସବୁବେଳେ ଆଲୱେଜ ସ୍ମାଇଲ୍ କରିବ ଓ ଆଭଏଡ କରିଦବ। କେବେ ଜିନ୍ଦଗିରେ ନିରାଶ ହବନି, କାରଣ ଆପଣଙ୍କ ଭଳିଆ ଜିନ୍ଦଗି ବି ଅନ୍ୟ ଲୋକ ବି ସପନ, ଅନ୍ୟ ଲୋକଙ୍କ ସପନ। କେବେ ବି ଲାଇଫକୁ ଏତେ ଶସ୍ତା ଭରନି, କାରଣ 2 ଟଙ୍କାର ଲୋକ ଆସି ଖେଳି ତମ ସାଙ୍ଗରେ ପଳେଇବେ।
ବାह ବାह।
कोई बीच में भी आ सकता है। ପ୍ରଭୁ କହିଛନ୍ତି, ଶୁଣ ଶୁଣ, ପ୍ରଭୁ କହିଛନ୍ତି ଶୋଇବା ପୂର୍ବରୁ ବି ସମସ୍ତଙ୍କୁ କ୍ଷମା କରିଦେବା ଉଚିତ। କାରଣ ତମେ ଯଦି ସମସ୍ତଙ୍କୁ କ୍ଷମା କରିଦେବ, ଭଗବାନ ତମକୁ ହିଁ କ୍ଷମା କରିଦେବେ। ଯୋଉ ଲୋକମାନେ ତମକୁ ଥଟ୍ଟା ତମସା କରୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରହିବା ଉଚିତ। କି ଲାଇଫରେ ଯୋଉ ପସନ୍ଦ ହୋ ତାକୁ ହାସଲ କର, ଯୋଉ ହାସିଲ होता है वो ତାକୁ ଜରୁର କରେ ନା। ହାପି ରହିବାକୁ ହେଲେ ତ ଭରସା ବି ରଖିବା ନିଜ ଭିତରେ, କନଫିଡେନ୍ସ। ମୁଁ ଗୋଟେ ବିରାଟ କୋହଲିଠୁ ବହୁତ ଗୋଟେ ବଡ଼ ଜିନିଷ ଶିଖିଛି, ସେଲ୍ଫ କନଫିଡେନ୍ସ, ବିଲିଭ। ବିରାଟ କୋହଲିର ଦେଖ, ତମେ କହୁଛ ବିରାଟ କୋହଲି କିଛି ନୁହଁ, ବିରାଟ କୋହଲିକୁ ଏତେ ପଇସା ମିଳିଲା, ତେସେ ପଇସା ମିଳିଲା, ସେ କ'ଣ କରିଛି ଜାଣିଛ ତ? ଯେତେବେଳେ ତା ବାପା ମରିଯାଇଥିଲା, ଆଡିଲେଡରେ ସେ ଖେଳୁଥିଲା, ସେତେବେଳେ ସେ ତା ବାପା, ସେ ତ ଚାହିଁଥିଲେ ତା ବାପା ମରିଯାଇଥିଲା, ସେ ସେତେବେଳେ ଖେଳ ଅଧାରୁ ପଳେଇଥାନ୍ତା। ସେ କେବେ ପଡ଼ିଆ ଛାଡ଼ିଲାନି। ଇଣ୍ଡିଆକୁ ମ୍ୟାଚ୍ ବି ଫଲନରୁ ବି ଦୂରେଇଛି, କାରଣ ସିଏ ସେ ମ୍ୟାଚ୍ରେ 100 ବି ମାରିଛି। ତ ସେ ତାର କନଫିଡେନ୍ସ ଥିଲା ଯେ ମୁଁ ମୋ ବାପାଙ୍କୁ ଛାଡ଼ି ମୁଁ ଏଇ ପୋଜିସନରେ ଯଦି ମୁଁ କିଛି ନ କରିପାରିଲି, ତ ମୋ କିଛି ଖେଳିବାର ମୂଲ୍ୟ ନାହିଁ। ସେଥିପାଇଁ ନିଜ କନଫିଡେନ୍ସକୁ କେବେ ହାର ମାନିବନି। ନିଜ କନଫିଡେନ୍ସ ସବୁବେଳେ ସବୁବେଳେ ନିଜ "I am the best, I am the winner, I am the winner, ସବୁ କଥା ମୁଁ କରିପାରିବି, ମୁଁ ଏମିତି ଲାଇଫରେ କିଛି ବି ନାହିଁ ମୁଁ କରିପାରିବିନି।" ତ ସଲ୍ୟୁସନ୍ ଆଉଛି ନା, ଯେତେ ମୁଁ ଡିପ୍ରେସନ୍ ଥାଏ, ଦିନେ ମୁଁ ପୁରା ଶାନ୍ତ ରହିବି, ମୋ ଟାଇମ୍ ବି ଆସିବ ଦିନେ ନା ଦିନେ। Confidence, self, never give up ସ୍ପିରିଟଟା ସବୁଠାରୁ ହୁଏ। ଜନ୍ ସିନାଠୁ ତମେ ବି ଜାଣିଥିବ, ନେଭର ଗିଭ୍ ଅପ୍। ସେ ଯେତେ ମାରିକି ମାଡ଼ ଖାଇଲା ପରେ ବି ସେ ଉଠିବ। ନେଭର ଗିଭ୍ ସ୍ପିରିଟ ଯିଏ ବି ଆପଣ କରିଛି, ସେ ଲାଇଫରେ ପୁରା ସକ୍ସେସ୍ କରିଛି ଆଉ ସବୁବେଳେ ବି ଜରୁରୀ କରୁଛି, ଜରୁରୀ କରିଛି। ତ ଏଡିସନ, ଥମସ ଏଡିସନ କହିଥିଲେ ଲାଇଫରେ "Life is a warrior." Thomas Edison କହିଥିଲେ। ତ ଆମେ ଥମସ ଏଡିସନ କହିଥିଲେ "Life is a warrior." ତାକୁ ମଝିରେ ଛାଡ଼ିଦେବା ହେଉଛି ମାନେ ଗୋଟେ ହାର ମାନିଯିବା। ତ ଆମ ଲାଇଫରେ ତ ବହୁତ ପ୍ରୋବ୍ଲେମ ଆଉଛି କି ମତେ କିଏ ଗୋଟେ ଗାଳି କଲା ତ, କି ମୋ ଲଭର ଛାଡ଼ିଗଲା, କି ଯେକୌଣସି ଆଇଦର ଯାହା ବି ହଉ, ତ ସେ ସଲ୍ୟୁସନ ନୁହଁ ଯେ ମୁଁ ସୁସାଇଡ୍ କରିଦେବି, ଇଏ କରିଦେବି। ସେ ଥମସ ଏଡିସନ କହିଥିଲେ, ସଲ୍ୟୁସନ ପ୍ରୋବ୍ଲେମ ଆଉଛି ତ ତାକୁ ତା ପାଖରେ ସାମ୍ନା କର, ଛାତି ଦୃଢ଼ କରି ଠିଆ କର। ଯେପର୍ଯ୍ୟନ୍ତ ତମ ପ୍ରୋବ୍ଲେମ ସଲ୍ୟୁସନ ସପର୍ଯ୍ୟନ୍ତ ସଲ୍ୟୁସନ ହେଇନି କି ଶାନ୍ତ କି ଯେପର୍ଯ୍ୟନ୍ତ ତମେ ଖୁସି ରହିନ, ସେ ପର୍ଯ୍ୟନ୍ତ ତମେ ସେ ଯୁଦ୍ଧକୁ, ୱାରିୟରକୁ ତମେ ଛାଡ଼ିବନି, ହେଲା। ଆଉ ରବୀନ୍ଦ୍ରନାଥ ଠାକୁର ବି ମୋତେ କହିଥିଲେ ତମ ଲାଇଫରେ, ରବୀନ୍ଦ୍ର ଲାଇଫ ମାନେ କହିଥିଲେ ବି, ଯେତେ ଲାଇଫରେ ଯେତେ ବି ଦୁଃଖ କଷ୍ଟ ଆସୁ, ତମେ ହାର ମାନିବନି କେବେ। ଫ୍ରମ୍ the winner love, ତମେ ସବୁବେଳେ ୱିନର ହେବାକୁ ଟ୍ରାଏ କର। ଆଉ ଯେକୌଣସି ଫିଲ୍ଡକି ଯାଅ, ଯେକୌଣସି କାମ ବି କର, ପୁରା ଶୁଦ୍ଧ ମନରେ କର, 100% କର, 100% କର, 100% believe is the in yours। ସବୁବେଳେ ବିଲିଭ୍ ରଖ, ଟ୍ରଷ୍ଟ ରଖ, ନେଭର ଗିଭ୍ ସ୍ପିରିଟ୍ କର, ଭଲ କାମ କର, କାହାକୁ ଖରାପ ଦୃଷ୍ଟିରେ ଦେଖ ନାହିଁ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖ। ସମସ୍ତେ ଭଲ, ସମସ୍ତେ ଗୁରୁଜନ ମାନଙ୍କୁ ସମ୍ମାନ କର, କାହାକୁ ନିଚ ଦୃଷ୍ଟିରେ ଦେଖ ନାହିଁ। ଭିକାରୀ ଭିକାରୁଣୀ ମାନଙ୍କୁ ସମସ୍ତଙ୍କୁ ସମାନ, ବଡ଼ ସାନଠୁ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଦେଖ, ସମସ୍ତଙ୍କୁ ସମାନ ଦେଖ। ଆଉ କେବେ ବି ନିଜ ଲାଇଫ ସହିତ ଆଉ କାହା ସହିତ କମ୍ପେୟାର କର। ଧରକର ମୁଁ ହେଉଛି ଲିପୁ କି ସୌମ୍ୟ, ମୁଁ ଏକା ଜଗନ୍ନାଥ ସହିତ ତୁଳନା କରିବି ନା ମୁଁ ଯଦି କହିବି ମୁଁ ଏକା ବିନାୟକ ସହିତ ତୁଳନା କରିବି, ସିଏ ଏତେ ଭଲ ପାଠ ପଢୁଛି, ମୁଁ ଏତେ ଭଲ ପଢି ପାରୁନି କାହିଁକି? ତ ତା ପାଖରେ ଯେଉଁ କ୍ୱାଲିଟି, ତା ପାଖରେ ପାଠ ପଢିବା କ୍ୱାଲିଟି ଅଛି, ମୋ ପାଖରେ ଆକ୍ଟିଂ କ୍ୱାଲିଟି ଅଛି, ମୁଁ ସେ ଆକ୍ଟିଂ କ୍ୱାଲିଟି ତା ପାଖରେ ନଥାଇପାରେ। ମୁଁ ନିଜ ମୋ ଲାଇଫକୁ ଆଉ କାହା ସହିତ କମ୍ପେୟାର କରିବା ଉଚିତ ନୁହେଁ। ଆଉ କାହା ସହିତ କମ୍ପେୟାର କଲେ ତମେ ସବୁବେଳେ ହିଁ ଦୁଃଖୀ ରହିବ। ନିଜ ଲାଇଫକୁ ନିଜେ ଏନ୍ଜୟ କର, ବଞ୍ଚ, ଖୁସି ରୁହ, ବସ୍, ଖାଇ ପିଇ ଏନ୍ଜୟ କର, ବସ୍।
କେବେ ମୋ ସୁଶାନ୍ତ ସିଂ, ମୋ ଫେଭରାଇଟ୍ ଆକ୍ଟର ସୁଶାନ୍ତ ସିଂ ରାଜପୁତ ମରିଗଲା, ମୁଁ କେତେ କାନ୍ଦିଛି। କିନ୍ତୁ ମୁଁ ଜାଣିଲି ସେ ସୁସାଇଡ୍ କରିବାଟା, ସେ ନିଜେ ବି ଆମକୁ ଛିଚୋରିଆ ଫିଲ୍ମରୁ ମୁଭିରୁ ଶିଖେଇଥିଲା, "Suicide is not a solution for any problem." ତ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ମୋ ଆଜିର ଲାଷ୍ଟ ଭିଡ଼ିଓରେ, ମୁଁ ଫାଷ୍ଟ ଭିଡ଼ିଓ ଆଣ୍ଡ ଲାଷ୍ଟ କଥା ବି କହୁଛି ଯେ କେବେ ସୁସାଇଡ୍ କରନ୍ତୁ। ଲାଇଫରେ ଯେତେ ପ୍ରୋବ୍ଲେମ୍ ସାମ୍ନା କରିବା। ଆମେ ଓଡ଼ିଆ ଟୋକାଟି, ଓଡ଼ିଆ ଟୋକା କୁଆଡ଼େ ଦୂରେଇ ଯିବାନି, ସମସ୍ତଙ୍କୁ ପ୍ରୋବ୍ଲେମ୍ ସାମ୍ନା କରିବା, ଏତିକି ମୁଁ କହୁଛି। ଆଉ ଗୋଟେ ଲାଷ୍ଟ ମୋର ଗୋଟେ ମୋଟିଭେସନ ସଙ୍ଗ, ମୁଁ ଯାହାକୁ ମୋ ଲାଇଫରେ ଆପଣା କରି ମୋ ଯେତିକ ଦୁଃଖ ମୁଁ ସବୁ ଦୂରେଇଛି, ସେ ଗୀତଟା ମୁଁ ଟିକେ ଗାଇ। ଗୀତର ମୁଁ ଯୋଉ ଗୀତ ଶୁଣିକି ସବୁବେଳେ ମୋଟିଭେସନ ହୁଏ ଆଉ ଯେତେବେଳେ ନେଗେଟିଭ ଥଟ୍ସରୁ ଦୂରେଇ ରୁହେ, ସବୁବେଳେ ସେ ଗୀତ ଆପଣମାନଙ୍କୁ ଶୁଣଉଛି। ଆପଣମାନେ ଯଦି ଡିପ୍ରେସନ ଥିବେ, ସେ ଗୀତରୁ ସବୁବେଳେ ଶୁଣିଲେ ଆପଣ ବି ଖୁସି ହେଇଯିବେ। ସେ ଗୀତର ନାଁ ହେଉଛି ମୋ ମା। ପଣତ ଧରି ମା ର ଗୋଟେ। ଓ ପଣତ ଧରି ମା ଚାଲି ଶିଖିଲି, ତୋ ପଣତ ଧରି ମୁଁ ଦୁନିଆ ଦେଖିଲି। ମୁଣ ଧରି ମା ଚାଲି ଶିଖିଲି, ତୋ ମୂଳରେ ବହଳି ମା ଦୁନିଆ ଦେଖିଲି। ମୁଁ ହସିଲେ ମୁଁ ହସିବି, ତୁ ହସିଲେ ମୁଁ ହସିବି। ମା ମୋ ମା, ମା ମୋ ମା। ନଳତ ଧରି ମା ଚାଲି ଶିଖିଲି, ତୋ କୋଳରେ ମୁଁ ଦୁନିଆ ଦେଖିଲି। ମା